ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଠି ସକାଳର ବ୍ରେକଫାଷ୍ଟ କେମିତି ସାଙ୍ଗ ହେଇକି ସମସ୍ତେ କରିଛନ୍ତି ଆଉ ଏ ଜିନିଷଟା ଦେଖିବାକୁ ବହୁତ ହି ଖୁସି ଲାଗୁଛି। ତାପରେ ଆମେ ବାହାରି ଗଲୁ ବେଦବ୍ୟାସ। ବେଦବ୍ୟାସ ଯିବା ପାଇଁ ଦେଖନ୍ତୁ ବସ୍କୁ ଅପେକ୍ଷା କରୁଛେ। ମୋ ବସ୍ରେ ଯିବାର ମଜା ହିଁ କିଛି ଅଲଗା।
ବସ୍ରେ ଚଢ଼ିଗଲି, କିନ୍ତୁ ସିଟ୍ ନଥିଲା, ବହୁତ ହି ଗହଳି ଥିଲା। ତାପରେ କିଛି ସମୟ ପରେ ଆମକୁ ସିଟ୍ ମିଳିଥିଲା। ତାପରେ ପହଞ୍ଚିଗଲୁ ଆମେ ବେଦବ୍ୟାସରେ। ଦେଖନ୍ତୁ, ବେଦବ୍ୟାସରେ ଏଇଠି ମଣିଷ କେମିତି ପୋଡ଼ା ହେଉଛନ୍ତି। ଏଇଠି ଗଲେ ଆପଣ ମୋହ ମାୟା ସବୁ କିଛି ଭୁଲିଯିବା। ବହୁତ ହି ଶାନ୍ତିପୂର୍ଣ୍ଣ ଜାଗାଟା ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗା। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭିତରକୁ, ଯାଉଛୁ ଏବେ ମନ୍ଦିର ଭିତରକୁ। ବାପା, ବୋଉ, ମାମୁଁ ସମସ୍ତେ ଚାଲିକି ଯାଉଛନ୍ତି। ପ୍ରଥମେ ଆମେ ଗଲୁ ନଦୀ କୂଳକୁ। ଏଇଠି ତିନିଟା ନଦୀ ମିଶିକି ଅଛି। ବେଦବ୍ୟାସର ବହୁତ ପବିତ୍ର ନଦୀ। ଏଇଠି ବହୁତ କିଛି କାମ କରାଯାଏ। ତାପରେ ଦେଖନ୍ତୁ, ଏଇଠି ଫଟୋ ଉଠେଇଲୁ ସମସ୍ତେ ସାଙ୍ଗ ହେଇକି। ତାପରେ ପାର୍କରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ହେଇଛି। ପାର୍କଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଭିତରେ ବହୁତ ସୁନ୍ଦର ଭଲ କାମ ହେଇଛି। ସବୁ ବୁଲାବୁଲି କମ୍ପ୍ଲିଟ୍ କରି ଘରକୁ ଫେରିଲୁ। ମୋର ରୋଷେଇ କାମରେ ମୁଁ ଲାଗି ପଡ଼ିଲି। ଏଇଠି ଦେଖନ୍ତୁ, ଚିଲି କୋବି କରିବି ଆଉ ରୁଟି କରିବି ବୋଲି ଭାବିନେଲି। ତାପରେ ଜଲ୍ଦି ଜଲ୍ଦି ମୋ କାମକୁ ସାରିଲି, ଖାଇ ପିଇକି ଶୋଇବାକୁ ଗଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।